ଭୋଟିଂରେ ପୋଲିଂ ସରିଲା ପରେ ଆମେ ଗୋଟେ ଅଦରୱାଇଜ୍ ମାନେ ଡଷ୍ଟବିନ୍ ଠାରୁ ଆହୁରି ଖରାପ ଜିନିଷରେ ଆମକୁ ବ୍ୟବହାର କରାଯାଏ। ଏକଛତ୍ରବାଦର ଯେତେବେଳେ ସୀମା ଲଙ୍ଘନ କରିଯାଏ, ଶୀର୍ଷ ଏକଛତ୍ରବାଦର ପାହାଡ଼ର ଶୀର୍ଷରେ ପହଞ୍ଚିଯାଏ। ବର୍ତ୍ତମାନ ଏ ସରକାର, ଆମ ପ୍ରଶାସନ ସେହିଭଳି ଯେହେତୁ ଶିଖରରେ ପହଞ୍ଚି ଯାଇଛି, ସେସବୁ ନାଗରିକମାନଙ୍କୁ ମାନେ ଗୋଟେ ତୁଚ୍ଛ, ଗୋଟେ ହୀନ ପିମ୍ପୁଡ଼ିଠୁ ଆହୁରି ତୁଚ୍ଛ କରି ଦେଖୁଛି। କାରଣ ଆମମାନଙ୍କ ଭୋଟରେ ବଳିଆର ହେଇ ସେ ଶାସନ ଗାଦିକି ଯାଉଛି ସତ, କିନ୍ତୁ ଯେତେବେଳେ ଉପରେ ବସିଯାଉଛି, ସିଏ ଭାବୁଛି they are worthless people, are worthless of Odisha, ଏମାନଙ୍କର ମୂଲ୍ୟ କିଛି ନାହିଁ। ତେଣୁକରି ଆମମାନଙ୍କୁ କିମ୍ବତ ମାନେ ଗୋଟେ କଏଦୀ ତ କଏଦୀ ହେଲେ ତାର ଗୋଟେ ସମ୍ମାନ ଅଛି, ସେ ଜେଲରେ ରହୁଛି, ତା ଗଣତି ହେଉଛି। ଆମେମାନେ କେବଳ ଗୋଟିଏ ଦିନ ପାଇଁ ୟୁଜ୍ ହେଉ, that is the day of voting. ଭୋଟିଂରେ polling ସରିଲା ପରେ ଆମେ ଗୋଟେ ଅଦରୱାଇଜ୍ ମାନେ ଡଷ୍ଟବିନ୍ ଠାରୁ ଆହୁରି ଖରାପ ଜିନିଷରେ ଆମକୁ ବ୍ୟବହାର କରାଯାଏ। In my language I can say that the commercial politics. ସେମାନେ ଯେହେତୁ ପାଠ ପଢ଼ିଲେ, ତାଙ୍କର ବାପା ମା ଯେହେତୁ ମଡ଼େଲ ସ୍କୁଲରେ, ବଡ଼ ବଡ଼ ଡିଏଭି ସ୍କୁଲରେ ପଢ଼େଇଲେ, ସେମାନେ ଜାଣିଲେ how to expenses for my study, କେତେ ମୋ ବାପା ମା ଖର୍ଚ୍ଚ କରିଥିଲେ, ଆମେ କେମିତି ତାକୁ ଉଠେଇବୁ। ଯାହାଫଳରେ ଦେଖନ୍ତୁ, ପ୍ରତି ଆଇଏଏସ୍ ଅଫିସର ବେଶୀକରି ମୁଁ ଆମର ମୁଖ୍ୟମାନଙ୍କୁ କହିବି, କାହାକୁ ଆକ୍ଷେପ କରିବା ମୋର ଯଦି ଉଚିତ ନୁହେଁ। ଦେଖନ୍ତୁ, ଖଣି ଦୁର୍ନୀତି କରିବା ମାନେ ଖଣି ମାଲିକମାନଙ୍କଠୁ ବକେୟା ଆଦାୟ ହେବା ଯେଉଁ ଜୋରିମାନା ଆଗ ସବୁ ସଚିବଙ୍କ ପକେଟକୁ ଯାଉଛି, ସେଇଟା ପୁଣି ଟ୍ରାନ୍ସମିସନ୍ ହୋଇକି ରୂପାନ୍ତରିତ ହୋଇ ମୋ ଠାକୁର ମନ୍ଦିରର ଉନ୍ନତିକରଣର ଦିଗରେ ଖର୍ଚ୍ଚ ହେଉଛି। ଆପଣ ଦେଖୁଥିବେ, କୌଣସି ସରକାର କିମ୍ବା କୌଣସି ରାଜ୍ୟର ସରକାର ଦଳ ଏଭଳି ଯୋଜନା କରିନାହିଁ। ମୋ ଗାଁରେ ଆଜ୍ଞା ପାଞ୍ଚଟା ମନ୍ଦିର, ସେଇଟା ଯଦି 5T grievance ଦେଇଦେଲି, ପ୍ରତି ମନ୍ଦିରକୁ 1,04,000 ଲେଖା ଆସିଛି, ବଡ଼ ବଡ଼ ମନ୍ଦିରମାନଙ୍କୁ 5 ଲକ୍ଷ ଲେଖା ଆସୁଛି। ମୁଁ ଏଠି ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି ସେଇ ପ୍ରଶାସକକୁ ବା ସେଇ ଶାସନକୁ ବା ସେଇ ସରକାରଙ୍କୁ, ଗୋଟିଏ କୌଣସି ମନ୍ଦିରର ଭିତ୍ତିପ୍ରସ୍ତର ସ୍ଥାପନ ବା ଯେତେବେଳେ ମନ୍ଦିରର ନିଅଁ ଖୋଳା ହେଇ ମନ୍ଦିର ଆରମ୍ଭ ହୋଇଥିଲା, ଲୋକମାନେ, ଗାଁ ଲୋକମାନେ, ଗାଁ ଜମିଦାରମାନେ, ଗାଁର ଠେଲାବାଲାମାନେ ଆଦାୟ କରି, ଚାଉଳ ଧାନ ଆଦାୟ କରି, ଗଛ ପଇଡ଼ ନଡ଼ିଆ ବିକି କରିଥିଲେ। କୌଣସି ଗୋଟେ ମନ୍ଦିର, ଠାକୁର ଦେବପୀଠ ସରକାର ତାଙ୍କ ଅନୁଦାନରେ କରିନଥିଲେ। କିନ୍ତୁ ଦେଖନ୍ତୁ, ଏ ଯେଉଁ ଚୂନଲିପା ରାଜନୀତି ଚାଲିଛି, ସେ ବିଷୟରେ ଆମର ନାଗରିକମାନେ ବା ପ୍ରତିଦିନର ମାନେ ଆଗାମୀ ଦିନର ଭବିଷ୍ୟତ ମାନେ ଅବଗତ ହେଲାଣି। ଏହାର ଜବାବ ନିଶ୍ଚିତ ଭାବରେ 2024ର ଭୋଟରେ ପ୍ରତିଫଳିତ ହେବ, ଏଥିରେ ସନ୍ଦେହ ନାହିଁ।